ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କୁମୁଦିନୀ ନାୟକ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ଭକ୍ତ ଉଦ୍ଧାର, ଆମର ଏଇ ସୁରଭି କାର୍ଯ୍ୟକ୍ରମରେ।
ମୋ ଇଷ୍ଟ ଧର୍ମ ମୁଁ ପାଳନ କରିଛି, ପର୍ବତ ତାର ଧର୍ମ ରଖିଛି, ଏଥିରେ ଦୋଷୀ କିଏ?
ହେଲା। ଦୋଷୀ
କିନ୍ତୁ ଆପଣ ବୃଥାରେ ଏଭଳି ହଉଛନ୍ତି।
ହେଲା।
ଜଳଚର ପ୍ରାଣୀ ଯଦି ସମସ୍ତେ ବ୍ୟାକୁଳିତ ହେବେ, ନିଧନ ହୁଅନ୍ତି। ଆପଣ କୁହନ୍ତୁ, ଜଳଚର ପ୍ରାଣୀ ଯଦି ବିନାଶ ହୁଅନ୍ତି, କୂଳରେ କଳଙ୍କ ଲାଗିବନି?
ବେଶୀ।
ଇଏ ଜାଣି ଶୁଣି ଯଶ କୀର୍ତ୍ତିରେ କାହିଁକି କଳଙ୍କ ରଟନ କରିବେ, କାହିଁକି କଳଙ୍କ ଲେପନ କରିବେ?
ବେଶ।
ଅଛି ଉପାୟ, ଆପଣ ଜାଣିନାହାନ୍ତି।
ହେଲା।
ହେ ରାମ ଠାକୁରେ, ଆପଣଙ୍କ ପାଇଁ ଉପାୟ ଅଛି, ପର୍ବତ ଭାସିବ।
କୋଉ କଥା କହୁଛ? ମାନେ ଉପାୟ କଣ କହିଲେ?
ବରୁଣ ଦେବ କହିଥିଲେ, ସେଇ ଭଞ୍ଜ ଅନୁପ୍ରାସରେ କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର ସୁତ, ବସ୍ତ୍ରମାନ ଜଳେ ଫିଙ୍ଗେ ବାଲ୍ୟ କାଳେ ନିତ୍ୟ।
ଭଞ୍ଜ।
ନଳ ନୀଳ ବାଲ୍ୟ ଅବସ୍ଥାରେ ମୁନି ଋଷିଙ୍କର ଇଏ ବସ୍ତ୍ର କମଣ୍ଡଳ ଇତ୍ୟାଦି ପ୍ରତ୍ୟହ ପଦାର୍ଥ ଇଏ ଜଳରେ ସବୁ ନିକ୍ଷେପ କରନ୍ତି।
ବେଶ। ହଁ, ମାନେ ଆମ ପାଖରେ ଅଛନ୍ତି।
ମୁନି ଋଷି ପ୍ରତ୍ୟହ ଭାରି ହଇରାଣ ହୁଅନ୍ତି, ଦୁଃଖ ପ୍ରକାଶ କରନ୍ତି, ଦୁଃଖ ଅନୁଭବ କରନ୍ତି।
ବେଶ।
କିନ୍ତୁ ଏସବୁ କରୁଛି କିଏ?
କିଏ?
ଅନତି ଦୂରରେ ଦେଖିଦେଲେ ଯେତେବେଳେ ଇଏ ବାଲ୍ୟ ଅବସ୍ଥା, ବାଲ୍ୟ କାଳରେ ଏଭଳି କରିଛନ୍ତି କାର୍ଯ୍ୟ।
ଲୁଚିକିରି ଦେଖୁଛନ୍ତି।
ଛୋଟ ପିଲା ନା, ଇଏ ବାଲ୍ୟ ବାଲି କୋପନାବ ହୀନ ମୁନି ସର୍ବା, ବୁଡ଼ା ନା ଜଳରେ ତୁ ଛୁଇଁ ବୁଝେତେ ଦ୍ରବ୍ୟ।
ଛୋଟିଆ ପିଲାଟା।
ଆଜ୍ଞା ମାନେ ଅଜ୍ଞ ବାଲ୍ୟ, ତାଙ୍କୁ କି ସେ ଅଭିଶାପ ଦେଇଦେବେ?
ନା ନା, ଛୋଟିଆ ପିଲା।
ଏମିତି ଅଭିଶାପ ଦେଲେ ଆଶୀର୍ବାଦରେ ପରିଣତ ହେଲା।
ମାନେ ଅଭିଶାପଟା ଆଶୀର୍ବାଦ।
ଆଶୀର୍ବାଦ ସ୍ୱରୂପ ଅଭିଶାପ।
ବେଶ ବେଶ ବେଶ।
ଇଏ ଛୋଟ ପିଲା କଠୋର ଅଭିଶାପ ବା ଦେବେ କଣ?
ହଁ ହଁ
ତେଣୁ କହିଲେ ଇଏ ଯେକୌଣସି ପଦାର୍ଥ ଛୁଇଁବେ କେହି ଜଳରେ ବୁଡ଼ିବନି, ସବୁ ଭାସିବ।
ସବୁ ଭାସିବ। ହଁ, ବଢିଆ କଥା। ଆଉ
ବରୁଣଙ୍କ ନିକଟରୁ ଏ ଭଳି ବାଣୀ ଶ୍ରବଣ ପୂର୍ବକ ଆଜ୍ଞା ମାନେ ହେଲା କଣ ନା, ପ୍ରଭୁ ନିର୍ଦ୍ଦେଶ ଦେଲେ, ବାନର ସେନା ଆଜ୍ଞା ପର୍ବତ ବହିଲେ, କରସ୍ପର୍ଶ କଲେ ନଳ ନୀଳ,
ହେଲା ହେଲା। କଣ ହେଲା? ବେଶ। ହଁ, ଆମର ସେ ଦି ଜଣ ଇଞ୍ଜିନିୟର। ହଁ,
ବନ୍ଧ ବାନ୍ଧିଲେ।
ବାନ୍ଧିଲେ।
ଆପଣମାନେ ବିଚାର କରନ୍ତୁ, ବନ୍ଧ ବନ୍ଧା ହେଲା କେତେ ଦିନ ପର୍ଯ୍ୟନ୍ତ?
ବେଶ। କେତେ ଦିନ? କେତେ ଦିନରେ ସରିଲା ବନ୍ଧ?
5 ଦିନ।
ମାତ୍ର
ନ୍ୟାୟ ଦେଇଛନ୍ତି ଆପଣ ମାନଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ ମାନସ।
ରାମଚରିତ ମାନସ, ମାନସରୁ ପଦେ ପୁଣି ଆସୁ। ହଁ
କେଉଁ ଦିନ କେତେ ଯୋଜନ ବନ୍ଧ ହେଲା, ଏ କଥା ମୋ କଥା ନୁହଁ, ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ ବାବା କହିଛନ୍ତି।
ହଁ, ଏତେ ବଡ ସମୁଦ୍ର। ନାଇଁ ନାଇଁ, କଣ କହିଲେ?
କହିଲେ 14 ଯୋଜନ ପ୍ରଥମ ଦିନ, ଇଏ 14 ଯୋଜନ ପ୍ରଥମ ଦିନ, ଯଦି ଜଳି ବିଂଶତି ଦାନ, ଦ୍ୱିଜ ଦିନ ଏକ ବିଂଶ ବନାଉ, 22 ଯୋଜନ 14 ଶୁଆଉ, ପଞ୍ଚମ ଦିବସେ ଯୋଜନ 23, ରଚାଉ ନଳ ନୀଳ ପ୍ରାଜ୍ଞ ହରିଷା। ଆଜ୍ଞା ମାନେ 14 ଯୋଜନ ପ୍ରଥମ ଦିନ, ଦ୍ୱିଜ ବିଂଶ ରଚେଉ ପ୍ରମୋଦିତ ମନ, ଆନନ୍ଦ ଉଲ୍ଲାସରେ ପ୍ରମୋଦିତ ଭାବରେ ବନ୍ଧ ବାନ୍ଧୁଛନ୍ତି।
ହେଲା। ବେଶ ବେଶ। ଆଜ୍ଞା,
ପ୍ରଥମ ଦିନ ହେଲା 14 ଯୋଜନ।
ପ୍ରଥମ ଦିନରେ 14
ଆଜ୍ଞା
ବଢିଆ ହବ, ବଢିଆ ଚାଲିବ ନା ଆଉ ଘଣ୍ଟା ପଡିବ।
ହବ। ଆଜ୍ଞା ମାନେ ଟିକେ ବିଚାର କରନ୍ତୁ।
ହେଲା।
ପ୍ରଥମ ଦିନ 14 ଯୋଜନ,
ବେଶ।
14।
14।
ଦ୍ୱିତୀୟ ବିଂଶ କହିଲେ 20 ଯୋଜନ।
ଦ୍ୱିତୀୟ,
20 20।
ମାନେ ଦ୍ୱିତୀୟରେ 20, 14 ପରେ 20, ତାପରେ
20। 20 ଏମିତି ହେଲା 34।
ବାପା ଆପଣ କହୁଛନ୍ତି ଆପଣ ଟିକେ ବିଚାରକୁ ନିଅନ୍ତୁ ଆଜ୍ଞା। ପଥର ପର୍ବତ ବନ୍ଧ ବନ୍ଧା ହଉଛି, ସମୁଦ୍ର ଏ କୂଳରୁ ବନ୍ଧା ହଉଛି ନା ସେ କୂଳରୁ ବନ୍ଧ ବାନ୍ଧୁଛନ୍ତି?
ଏପଟୁ ବାନ୍ଧିବ ନା ଆଉ କଣ ସେ ସେପଟୁ ଆସିବେ?
ଆଁ?
ଲଙ୍କା ପଟୁ ନାଇଁ, ଆମେ ଏପଟୁ ବାନ୍ଧୁଛୁ।
ହଁ।
କଣ କଥା?
ଆଜ୍ଞା, ପ୍ରଥମେ ଯେତେବେଳେ ପର୍ବତ ଆସୁଛି, ପ୍ରଥମେ ଇଏ କୂଳରେ ପଡୁଛି।
ବେଶ।
ଆପଣ ନ୍ୟାୟକୁ ନିଅନ୍ତୁ, ବିଚାରକୁ ନିଅନ୍ତୁ।
ହେଲା।
ପର୍ବତ ଆଣୁଛନ୍ତି, କେତୋଟି ପର୍ବତ ଲଙ୍ଘନ କରି ସେପଟକୁ ଯାଉଛନ୍ତି ନା ଯିଏ ପ୍ରଥମେ ସାମ୍ନାରେ ପଡ଼ିଲା, ଅଗ୍ରଭାଗରେ ଅଛି, ତାକୁ ଆଣୁଛନ୍ତି?
ନାଇଁ, ପ୍ରଥମରୁ ଆଣିବେ ନା ଆଉ।
ଏଇ ପାଖରୁ ପକେଇ ପକେଇ ଆଗକୁ ଯିବେ ନା? ଯେତେବେଳେ ନିକଟରୁ ଆସୁଛି, ନିକଟରେ ପଡୁଛି, ପ୍ରଥମ ଦିନ ହେଲା 14 ଯୋଜନ, ଦ୍ୱିତୀୟ ଦିନ ହେଲା 20 ଯୋଜନ, ତୃତୀୟ ଦିନ ଏକବିଂଶ, ତୃତୀୟ ଦିନରେ ହେଲା 21 ଯୋଜନ। ଯେତିକି ଦୂରତା ବଢୁଛି, ସେତିକି ଯୋଜନ ବଢୁଛି।
ଲୋକ ନାହାନ୍ତି, ନହେଲେ ପୁଅ ଆହୁରି ଠିଆ ହେଇ ଗଣନ୍ତା। କହୁଛି ଲୋକ ନାହାନ୍ତି, ମୁଁ ଠିଆ ହେବି।
ଆଁ? ଆଜ୍ଞା ମାନେ ଟିକେ ବିଚାରକୁ ନିଅନ୍ତୁ, ବିବେଚନା କରନ୍ତୁ। ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଏ କଥା ମୋ ମନ କଥା ନୁହଁ।
ନାଇଁ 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 ନାଇଁ, ଏଟା ମାନସ କଥା।
ହଁ।
ସତ।
ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ, ତୃତୀୟ ଦିନ ଏକବିଂଶ, ତୃତୀୟ ଦିନ ହେଲା ଏକବିଂଶ, 22 ଯୋଜନ ଚଉଥେ ସୁଆଉ, 22 ଯୋଜନକୁ ହେଲା ଆଜ୍ଞା ଚତୁର୍ଥ ଦିନରେ।
ଚତୁର୍ଥ ଦିନ 22।
ପଞ୍ଚମ ଦିବସେ ଯୋଜନ 23 ରଚେଉ ନଳନୀଳ ପ୍ରାଜ୍ଞ ହରିଶ। ପଞ୍ଚମ ଦିନରେ ହେଲା 23 ଯୋଜନ। ବିଚିତ୍ର କଥା ନୁହଁ? ବିଚିତ୍ର କଥା ନୁହଁ ଆଜ୍ଞା?
ନାଇଁ, ଏଇ କଥାଟା ଆର ପାଲା ବାଲାଙ୍କ ପାଇଁ ରଖ।
ଏ ରହ, ସିଏ ତ ଅଧାରୁ ଭାଙ୍ଗିକି ପଳେଇଲେ।
ବାବା।
କଣ କହିବେ?
ଅଛି ତାର ତତ୍ତ୍ୱ, ଅଛି ମହତ୍ଵ। ଏ କଥା ଆମେ ଆପଣଙ୍କଠୁ ଶିଖିବା କଥା, ଏ କଥା ଆମେ କଣ ପରିପ୍ରକାଶ କରିପାରୁଛୁ? କିନ୍ତୁ ଏ ବିଧିରେ ବନ୍ଧ ହେଲା 100 ଜୁଣ ଓସାର 10 ଯୋଜନ ଅଟଇ ପ୍ରମାଣ। ଯେଭଳି ବାବା ଆମେ ହିସାବ କରିବା, ସମୟକୁ ମାପିଲେ ମାପି ପାରିବାନି।
ନା ନା ନା।
ଦଣ୍ଡ, ନିମିଷ, କ୍ଷଣ, ମିନିଟ, ସେକେଣ୍ଡ, ମିନିଟ, ଘଣ୍ଟା ହିସାବ କଲେ ବହୁଳ।
ନାଇଁ, ସେତେବେଳେ ସେ ଅଲଗା କଥା।
ଜୁଣ, ଯୋଜନ।
ତା ସ୍ତ୍ରୀ ଏଇନା କହୁଥିଲା ତା ସ୍ତ୍ରୀ ଯୋଗୁ କଣ ଗୋଟେ ନନ୍ଦା ହେଇଛି।
ଆଜ୍ଞା।
ଟିକେ ଅସୁବିଧା ହେଇଯାଇଛି, ବୀରା ପାନ।
ତେଣୁ ଆଜ୍ଞା ଆପଣଙ୍କ ନିକଟରେ ହିସାବଟା ମୋର ବହୁ ତୁଚ୍ଛରେ ରହିବ।
ମୋର ବାହାଘର କୁଆଡେ ଯିବ?
ଆଁ?
ଭଲ କହୁଛ।
ତେଣୁ ଆଜ୍ଞା ବନ୍ଧ ବାନ୍ଧିଲେ ଇଏ କାଳିମା
ଚାଲ।
ହେ ଭୂତ ବିଶ୍ୱକା ଅରୁଷୁତା ହସ୍ତ ପରସାଇ ଉଦକେ ଆରେ ହସ୍ତ ହସ୍ତ ପରସା ପର୍ଯ୍ୟନ୍ତ ବନ୍ଧ ବନ୍ଧା ସରି ଲାଗିଲା।
ଏ ପିଲା। ଲାଗିଲା।
ଆଜ୍ଞା ଆଣୁଛନ୍ତି ପ୍ରତ୍ୟହ ବାନର ସେନା।
ହଁ। ହେଲା।
ନଳ ନୀଳ କରସ୍ପର୍ଶ ପୂର୍ବକ ରାମ ନାମ ରୂପକ ଇଏ ସିମେଣ୍ଟ ବାଲି ଆଦି ଯୋଗ ଦେଇ ଚାପ ଦେଇ ବନ୍ଧଟି ବାନ୍ଧିଲେ।
ହଁ। ହେଲା।
ଇଏ ପୁଅ, ଇଏ ବାଦପାଲା କଥା ନୁହଁ, ପ୍ରଶ୍ନ ଉତ୍ତର ନୁହଁ, ଯୁକ୍ତିଯୁକ୍ତ କଥା ନୁହଁ।
ହଁ।
ମୋ ବାପା ଗୋଟେ ଗଭୀରତ କଥା କହିଲେ।
ହଁ।
ଯେମିତି ଆଜ୍ଞା ପର୍ବତ ଏଇଠୁ ଆସୁଛି, ଏଇଠି ପଡୁଛି, ଅଳ୍ପ ପ୍ରଥମ ଦିନ ପାଇଁ ଅଳ୍ପ ଯୋଜନ ହେଲା, ଦ୍ୱିତୀୟକୁ ଅଧିକ ଅଧିକ ବଢୁଛି, କିଛି ମହତ୍ଵ ଅଛି ନା?
ହେଲା। ହଁ, ସେଦିନ ବୋଧେ ଦୂର ବାଟରୁ ଯାଇଥିଲେ, ବଳଟି ପାଇଲେନି।
ଆମେ କଣ କହିପାରିବୁ? ଇଏ ତତ୍ଵ ଆମ ପାଖରେ ନାହିଁ ବାପା, ଖାଲି କହିଦଉଛୁ ନା। ଯୋଜନ ଜୁଣ ହିସାବ ଆମେ କରିପାରିବୁ?
ନାଇଁ ଆଜ୍ଞା, ସେତେବେଳେ ପାଠ ଅଲଗା, ଏବେ ସବୁ ଶାଶୁ ମନ୍ଦିର ଛୁଆ।
କରିପାରିବୁନି। କିଲୋମିଟର ମିଟର
ଏ।
ନା ଯା।
ଆମେ ସବୁ ଆଜ୍ଞା କରିପାରିବୁନି। ସମୟ ଅନେକ, ସେ ଜ୍ଞାନ କୋଉଠି ଆମର ଆସିଲାଣି? ତେଣୁ ମୋର ଜ୍ଞାନୀ ସମାଜ ଆପଣମାନେ ଟିକେ ବିଚାରକୁ ନେବେ।
ହେଲା।
ବନ୍ଧ ବନ୍ଧା ହେଲା।
ହେଲା।
ହଁ, ମୋ ବାପା ମାନେ ପଢିଛନ୍ତି କାହାଣ ପଣି, କାହାଣ ନୁହଁ, ଦୁଇ କେ ଦୁଇ, ଦୁଇ କାହାଣ କଣ, ଦୁଇ କେ ଦୁଇ କାହାଣ କଣ, ଦୁଇ ପଣ ଚାରି ପଣ ଏମିତି ପଢନ୍ତିନି?
ନାଇଁ ନାଇଁ, ଆମର ସେରାକ ନାହିଁ।
ପଣ କାହାଣ ଆମେ ପଢିପାରିବୁ?
ନାଇଁ, ଆମର ଏ ପାଠ ନାହିଁ, ଇଏ ସବୁ ଅଲଗା।
ଏତେ କାହାଣ ଏତେ ପଣ, ସେଇ ହିସାବ ଅଛି ଅଲଗା, ଆମେ ପଢିପାରୁଛୁ? ତେଣୁ ମୋର ଜ୍ଞାନୀ ସମାଜ ଆପଣମାନେ ଟିକେ ବିଚାରକୁ ନେବେ
ଆଚ୍ଛା।
ଯେ 5 ଦିନରେ ବନ୍ଧଟି ବାନ୍ଧିଲେ,
ବେଶ, ଆମର ମୁଖ୍ୟ କଥାଟା କୋଉଠି?
ବନ୍ଧ ବନ୍ଧା ହେଲା। ମୁଖ୍ୟ କଥା
ଆଉ ତମେ ସିଆଡ଼େ କେତେ ବାଟରେ ଅଛି ନା?
ଆରେ ସେଇ ଭାଗବତ କଥା ପରା ପଦଟି ଆରମ୍ଭ କରିଥିଲି, ନବାକ୍ଷରୀ ପରମଶାସ୍ତ୍ର ଭାଗବତ ଦାସ ମହୋଦୟ ଲେଖିଥିଲେ।
ହଁ, ସେଇ ଗୋଟା। ହଁ ହଁ, ବନ୍ଧ ବନ୍ଧା ହେଲା, କିନ୍ତୁ କଥାଟା କୋଉଠି?
ହଁ, କହିଲେ ଦୃଷ୍ଟ ନିବାରୀ ଇଏ ସନ୍ଥ ପାଳୁ ତୁ ନାଥ ପରମ।
ଏ ବାବା!
ଆରେ ସେଇ ଗୋଟିଏ କଥା, ଦୁଷ୍ଟତାକୁ ଦୂରୀଭୂତ କରିବେ, ଜନତାକୁ ସଜ୍ଜନରେ ପରିଣତ କରିବେ।
ମାନେ ପଏଣ୍ଟକୁ ଯିବା।
ଇଏ କେମିତି ଶାନ୍ତଶିଷ୍ଟ ସରଳତା ଆସିବ, ଭକ୍ତି ଜାଗ୍ରତ ହବ କେମିତି ଆଜ୍ଞା, ଇଏ ଶାନ୍ତି ହେବେ, ସାଧୁରେ ପରିଣତ ହେବେ ପ୍ରଭୁ।
ବେଶ, ସାଧୁ କେତେବେଳେ ହେବେ?
ସେଇଥିପାଇଁ ଇଏ ସାରି କାଇ ଯାଉ ଗୋଟି ଗୋଟି ଗଲା ରାସ୍ତା ଖୋଲୁଛି ପୁଅ।
ହଁ, ନାଇଁ ନାଇଁ,
ଆଉ
ହଁ, ମୁଁ ଭାବିଲି ତମେ ଇନ୍ସୁରାନ୍ସ କରିନ ବୋଧେ।
ତେଣୁ ମୋର ଜ୍ଞାନୀ ସମାଜ ଆଜ୍ଞା ସମସ୍ତେ ଏଭଳି କାର୍ଯ୍ୟ କରି ଚାଲିଛନ୍ତି।
ଆଚ୍ଛା।
ଦେଖୁଛି, ଗୁଣ୍ଡୁଚି ମୂଷା ବିଚାର କରୁଛି, ଜଗତ କର୍ତ୍ତା ମହାପ୍ରଭୁଙ୍କ ପାଇଁ ମୁଁ କିଛି କରିପାରିଲିନି।
ହଁ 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 ହଁ, ଏଡ଼ିକି ଟିକେ ଛୋଟିଆ ଯିବ।
ଜୀବଟିଏ ହେଲେ ମଧ୍ୟ ଅବଦାନ ଆସୁଛି, ଜଳରେ ବୁଡୁଛି, ବାଲିରେ ଗଡୁଛି, ଆସି ଝାଡି ହେଇଯାଉଛି।
ଯା ହଉ।
ପ୍ରଭୁ ଦେଖିଲେ ଇଏ ଛୋଟ ଜୀବଟି ହେଲେ ମଧ୍ୟ ତାର ଏମିତି ଅବଦାନ ଅଛି, ତା ପାଇଁ ମୁଁ ବର୍ତ୍ତମାନ କଣ କରିପାରେ?
ଆଉ କଣ କରିବି, କଣ କରିବି?
ଭଗବାନ ଆଜ୍ଞା କରାଙ୍ଗୁଳି ଚାଳିଦେଲେ। ସେଇଦିନ ଠାରୁ ଦାଗଟି ରହିଛି।
ବେଶ
ଛାଡ଼ନ୍ତୁ ସେ କଥା। ବନ୍ଧ ବାନ୍ଧିଲା ଆଜ୍ଞା, ସମସ୍ତଙ୍କ ବିଚାର ଇଏ ଭାସ ବନ୍ଧ ନା ଭାସମାନ ଅବସ୍ଥାରେ ଅଛି।
ହେଲା।
ଭଗବାନ ଯଦି ପଦସ୍ପର୍ଶ କରନ୍ତି, ରାମ ଠାକୁର କର ଇଏ ପଦସ୍ପର୍ଶ କଲେ ଶକ୍ତ ହବ ବନ୍ଧ।
ତାହେଲେ ହେଲା ବନ୍ଧ।
ଆଜ୍ଞା ମାନେ ପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା।
ହେଲା।
ଏଇ ସମୟରେ ଆଜ୍ଞା ଆପଣମାନେ ବିଚାର କରନ୍ତୁ, ପରମ ଭକ୍ତ ଯିଏ ହଉଛନ୍ତି, ଯାହାକୁ ଦୈତ୍ୟପତି ବୋଲି ରଟନ କରନ୍ତି, ବିଭୀଷଣ ଡାକିଲେ, ନାଇଁ ପ୍ରଭୁ, ମୁଁ ଆପଣଙ୍କର ଅନିଷ୍ଟ କେବେ ବିଚାର କରିବିନି, ଆପଣ କୁହନ୍ତୁ।
ନାଇଁ ନାଇଁ। ନାଇଁ।
ବନ୍ଧ ବନ୍ଧା ହେଲା,
ବେଶ।
ବନ୍ଧଟି ବନ୍ଧା ହେଲା, କିନ୍ତୁ
ହେଲା।
ଆରେ କିନ୍ତୁ
ଇଏ ପ୍ରତିଷ୍ଠା ହେଇନି।
ନା, ପ୍ରତିଷ୍ଠା ବନ୍ଧରେ ପ୍ରଭୁ ଆପଣ ଯିବେ ନାହିଁ।
ନାଇଁ।
ଯିବେ ଗଲେ କଣ ହବ ଜାଣିଛ? ତମ ବଂଶରେ କଳଙ୍କ ଲାଗିବ।
ବନ୍ଧ ପ୍ରତିଷ୍ଠା କରିବ କିଏ?
କେ ଗୋସାଇ? ହଁ, ବ୍ରାହ୍ମଣ ନନା ଦରକାର।
ଅର୍ବୁଦ ପର୍ବତରେ ଆଜ୍ଞା ଥିଲେ କୁଳଗୁରୁ ବଶିଷ୍ଠ।
ବଶିଷ୍ଠ।
ପ୍ରଭୁ ନିର୍ଦ୍ଦେଶ କୁଳଗୁରୁ ବଶିଷ୍ଠଙ୍କୁ ନେଇ ଆସିଲେ। ଯେତେବେଳେ ଆଜ୍ଞା ଆଣିଲେ, ହନୁମାନ ପହଞ୍ଚି ଗଲେ କୁଳଗୁରୁ ବଶିଷ୍ଠ। ବଶିଷ୍ଠ କହିଲେ, ନାଇଁ, ଶିବ ଶକ୍ତି ଉଭୟଙ୍କୁ ଯିଏ ଶାନ୍ତି କରିପାରେ, ଦଶ ବୀଜ ମନ୍ତ୍ର ପାଠ ଯିଏ କରିପାରିବ, ସେ ସିନା ଏତେ ବଡ ବନ୍ଧନ ପ୍ରତିଷ୍ଠା କରିବ, ସେ କ୍ଷମତା ମୋର ନାହିଁ।
ନାଇଁ ନାଇଁ। ବେଶ। ହଁ, ନାଇଁ, ମୁଁ ପାରିବି ନାହିଁ।
ନିଜେ ଆଜ୍ଞା ପିତା ବ୍ରହ୍ମାଙ୍କୁ ସ୍ତୁତି କଲେ।
ବେଶ।
ଇଏ ଧୀର ଚିତ୍ତ ଶୁଣୁଥିବା ମୋର ସୁଧୀ ଜନ, ପିତାମହ ବ୍ରହ୍ମା ଏବେ ମିଳିଲେ ବହନ ଜୟ ଜୟ ହେ।
ଜୟ ଜୟ ହେ ଶଙ୍କର।
ଆଉ ଏ ଉତାରୁ ଯାହା ଜାଣ ଘଟିଲା ଘଟନ, ଧୀର ଚିତ୍ତେ ପଣ୍ଡିତେ ମୋ ମନ ଦେଇ ଶୁଣ ଜୟ ଜୟ ହେ।
ଜୟ ଜୟ ହେ ଶଙ୍କର।
ଯେତେବେଳେ ଆଜ୍ଞା କୁଳଗୁରୁ ବଶିଷ୍ଠ ସ୍ତୁତି କଲେ, ପିତାମହ ବ୍ରହ୍ମା ବାପା ଆସି ପହଞ୍ଚି ଗଲେ। ଆରେ ମତେ ଡାକିବାର ଅଭିପ୍ରାୟ?
ହଁ, ତୁମେ ବନ୍ଧକୁ ପ୍ରତିଷ୍ଠା କରିବ।
କହିଲେ ପିତାମହ କୁଳଗୁରୁ ହିସାବରେ ମତେ ଯେତେବେଳେ କହିଥିଲେ, ପୁରୋଧା ହିସାବରେ ଡାକିଲେ, କିଏ ବନ୍ଧ ମୁଁ ପ୍ରତିଷ୍ଠା କରିପାରୁନି।
ପିତାମହ।
ମୋର ଭରସା ପାଇଲା, ବିଶ୍ୱାସ ଆସିଲା ଯେ ମୋ ପିତା ଇଏ ବନ୍ଧକୁ ପ୍ରତିଷ୍ଠା କରିପାରିବେ। କହିଲା ନା, ମୋ ଦ୍ୱାରା ହବନି। କାହିଁକି ନା ଭାଷା ବୋଇଲେ ଶଙ୍କର ହୋଇବାରେ କ୍ରୋଧରେ କର ପ୍ରହାରୀ। ଇଏ ଶିଶୁ ବେଦ ଶିର ଛିଡ଼ନ୍ତେ ମୁହେଳି ତହୁ ଚାରି ଶିରଧାରୀ। ଡାକିଲେ, ତୁମେ ମତେ ଡାକିଲେ ଏକଥା ସତ୍ୟ, ରାମଚନ୍ଦ୍ର କହିଲେ ଏକଥା ସତ୍ୟ, କିନ୍ତୁ ଯେତେବେଳେ ଶଙ୍କର ସହିତ ବାଦ ବିବାଦ ହେଲା, ସେତେବେଳେ ସିଏ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ପୂର୍ବକ ପରାଘାତ କରିଥିଲେ, ମୋ ଶିଶୁବେଦ ଶିରଟି ଛିଡି ଯାଇଥିଲା।
ଛିଡି ଯାଇଛି।
ଦଶ ମସ୍ତ ଇଏ ପାଞ୍ଚଟି ଯେତେବେଳେ ମଥାଧାରୀ ହୋଇଥିଲି, ପଞ୍ଚମଥାଧାରୀ ସମୟରେ ଇଏ ଦଶ ବୀଜ ମନ୍ତ୍ର ପାଠ କରୁଥିଲେ। ଚାରି ଶିର ଦିନ ଠାରୁ ଦଶ ବୀଜ ମନ୍ତ୍ର ପାଠ ବିଡମ୍ବନା ହଉଛି। ମୁଁ ଏ ଶିବ ଶକ୍ତିକୁ ଶକ୍ତ କରିପାରୁନି।
ନାଇଁ ନାଇଁ ନାଇଁ।
କରିବ କିଏ?
କରିବ କିଏ?
ବିଭୀଷଣ ଡାକିଲେ, ଠାକୁରେ ଅଛନ୍ତି।
ଅଛନ୍ତି ଜଣେ, ଗୋଟିଏ ଲୋକ ଅଛି। ସିଏ ଲଙ୍କାପୁରରେ।
ଆପଣଙ୍କର ଆଜ୍ଞା ହେଲେ ଏ ଆଜ୍ଞାଧୀନ ଏ କଥା ପ୍ରକାଶ କରିପାରେ। ଆରେ କିଏ ଅଛନ୍ତି?
ଅଛନ୍ତି ଜଣେ।
କହିଲେ ବ୍ରହ୍ମ ମୁହୂର୍ତ୍ତାରୁ
ଏ ପିଲା
ଯାଏ ତିନି ପ୍ରକୃତିକୁ ଯେଉଁ ଧରେ, ସତରେ ଆହାରଚନ ରଜେ ସୁଶାସନ, ତମେ ଦୃଷ୍ଟ ନୀତି କିଆ ଚରେ ଦଶ ମୁଖ ଯାର। ଇଏ ବେଦ ଶାସ୍ତ୍ରଙ୍କର ଲୀଳାଗାର ଦଶ ଗ୍ରୀବାଣ ବୃନ୍ଦାକୁ ନିର୍ବାଣ କରାଏ, ଗିରିବାଣ ଇଏ ନ ଚାଇ ପିତୁଳା ପରକାର ଦଶ ମୁଖ ଯାର। ଇଏ ବେଦ ଶାସ୍ତ୍ରଙ୍କର ଲୀଳାଗାର। ହସ୍ତ ଧରିଦେଲେ ଆଜି ବିଭୀଷଣ ଡାକିଲେ, ହେ ଠାକୁରେ, ଯିଏ ଆଜ୍ଞା ତିନୋଟି ରୂପକୁ ଧାରଣ କରନ୍ତି ସମୟ ଅନୁପାତରେ, ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଣ୍ୟ, ମଧ୍ୟାହ୍ନରେ ରାଜା, ରାତ୍ରରେ ଯିଏ ରାକ୍ଷସ ବୃତ୍ତି ଅବଲମ୍ବନ କରନ୍ତି, ଯାହାଙ୍କର ମଥା ଦଶ ମଥାର କାମ କରେ, ଯିଏ ପ୍ରତ୍ୟେକ ବେଦରେ ପାରଦର୍ଶିତା ହାସଲ କରିଛନ୍ତି, ଆଉ କେହି ନୁହଁ ଠାକୁରେ, ସିଏ ମୋ ଭାଇ ରାବଣ।
ସେ ମୋ ଭାଇ ରାବଣ, ସେଇ ସେଇ ଗୋଟାଏ ଲୋକ।
ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।